Hello friends, welcome to my new blog. ତ ସକାଳୁ ସକାଳୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ସକାଳୁ ସକାଳୁ ଭାଇ ଯାଇଥିଲି ଦୁକାନକୁ। ଓକେ ଭାଇ, ଦୁକାନ କ'ଣ ନା ଭାଇ କଲର୍ ଆଣିବା ପାଇଁ, ମାନେ ମଥାରେ ଯେଉଁ ମାରା କଲର୍ ନା, କଲର୍ ଆଣିବା ପାଇଁ ଯାଇଥିଲି। ତ ଗାଇସ୍, ରିଟର୍ନ କରୁଛି ଗାଇସ୍, ଦେଖନ୍ତୁ ଘର ଆଡ଼େ। ତ ଗାଇସ୍, ଏଇଟା ଦୋକାନ ଆଡ଼େ ପଛ ସାଇଡ଼୍। ଓକେ, ତ ଗାଇସ୍ ଚାଲିଛି ଘରକୁ। ଭାଇ, ଏଠି ଗୋଟେ ଗୋଡ଼ିଆ ଦେଖୁଛି, ଦେଖ ପୁରା ଗୋଡ଼ିଆ ପୁରା ଭର୍ତ୍ତି। ଦେଖ, ରାସ୍ତାରେ ଆସୁଥିଲା ବେଳେ ଭାଇ ଦେଖ ଗୋଡ଼ିଆଟା ଭାଇ ଦେଖନ୍ତୁ ପୁରା, ଦେଖ ପୁରା ଏତେ ଭର୍ତ୍ତି ମାନେ ଦେଖୁଛି ଗାଇସ୍, ବ୍ୟାକ୍ କ୍ୟାମେରା କରି ମୁଁ ଦେଖୁଛି। ଓକେ, ତ ଭାଇ ଦେଖ ସେଥିରେ ବାଁସ ପତ୍ର ଏତେ ପଡ଼ିଛି ଭାଇ, ଦେଖନ୍ତୁ ଗୋଡ଼ିଆଟା। ଓକେ, ମାନେ ଭର୍ତ୍ତି ପୁରା ହେଇଯାଇଛି, ଦେଖନ୍ତୁ କେତେ ପଡ଼ିଛି। ଏ ମାଛ ବି ଅଛି ଭାଇ, ଦେଖନ୍ତୁ ଏଥିରେ ମାଛ ବି ଅଛି ଗାଇସ୍। ଏଇ ଗଡ଼ିଆରେ ଗାଇସ୍ ଗୋଟେ ଗୋରୁ ଗୋଟେ ପଡ଼ିକି ମରିଯାଇଥିଲା। ଓକେ, ଆପଣମାନେ ଦେଖିଥିବେ କହିପାରିବେନି, କିନ୍ତୁ ଏଇ ଗଡ଼ିଆରେ ଗୋଟେ ଗୋରୁ ମରିକି ପଡ଼ିଯାଇଥିଲେ। ତ ସେଇ ଜାଗାରେ କି ମାନେ ଗୋରୁଟା ପଡ଼ିଥିଲେ, ଠିକ୍ ଅଛି, ମାନେ ଏଇଠୁ ଉଠେଇକି ସେଇଠି ଇଏ କରିଦେଇଥିଲେ। ଓକେ, ମାନେ ଏଇ ଗଡ଼ିଆଟା ସେଇଟା। ଓକେ, ଯେଉଁଠି ଗୋରୁ ମରି ସେଇଠି ପଡ଼ିଥିଲା। ମାନେ ଗଡ଼ିଆରେ ଭାଇ କଚିମ ପତ୍ର ବହୁତ କିଛି ଅଛି, ସବୁଠୁ ବେଶୀ ଏଇଟାର ଗାଈ ଦେଖ, ଏଇଟା ଗୋଟେ ବଡ଼ ଗଡ଼ିଆ। ଓକେ, ଦେଖିପାରୁଥିବେ ଏଥିରେ ଗାଈ ସବୁ କିଛି, ମାନେ ଏଥିରେ ଗାଈ ଅଛି ଭାଇ ପୁରା କଚିମ, ମାନେ ପୁରା କିଲେ ଦେଢ଼ କିଲୋ ତ 3 କିଲୋ ଯାକ ଭାଇ କଚିମ, ଏତେ ବଡ଼ ବଡ଼ କଚିମ ଏ ଗଡ଼ିଆଟାରେ। ଏଇଟା ସବୁଠୁ ପୁରୁଣା ଗଡ଼ିଆ, ତାପରେ ଏଟା ଗଡ଼ିଆ। ଓକେ, ଦେଖିପାରୁଥିବେ ମାନେ ଗଡ଼ିଆଟା ଭାଇ ଖାଲି ହଦ, ପାଣି ବେଶୀ ନାହିଁ, ପାଣି ଜଷ୍ଟ ଖାଲି ଅଣ୍ଟେ ଯା ଥିବ। ଓକେ, ପାଣି ଆଉ ତଳକୁ ଯାହା ପୋତିଯିବ ନା ଗାଇସ୍, ସେସବୁ ଗାଇସ୍ ହେଉଛି ମାନେ ପଙ୍କ, ମାନେ ଏମିତି ପଙ୍କ ସେ ନୁହେଁ ଭାଇ, ପୁରା ଅଲଗା ଟାଇପ୍ର ପଙ୍କ ଭାଇ। ଓକେ, ଏଇଟା ସେଇ ଟାଇପ୍ର। ଓକେ, ତ ଦେଖନ୍ତୁ ଏଠି। ଓକେ ଭାଇ, ଗୋରୁ ଛାଡ଼ିଛି ସେଠି। ବାହାରିଲା ବେଟା ବାଁ ତାକୁ ସେଇ ଛାଡ଼ିଛୁ ନି।
ଖୋଲି ଚାଲିଗଲା ହାତ
ବାନ୍ଧତେ ଆଣୁ ତୁ ଆଗେ ତୋ ଜୀବନ। ଏଇଟା ଦେଖ ଭାଇ ମସିରେ। ଓକେ, ଗୋରୁ ଏ ଭିତରେ ଭାଇ ଦେଖ କେତେ ମଶା ଆଜ୍ଞା, ଭରସା କରିପାରିବେନି ଏତେ ମଶା ମାନେ ଏଠି। ଏବେ ଗାଇସ୍ ମଶା ଜଣା ପଡ଼ୁନାହିଁ, କିନ୍ତୁ ମଶା ଗାଇସ୍ ପ୍ରବଳ ରୁହେ। ତ ଭାଇ ଦେଖ ଯେଉଁ ଆଣିଥିଲେ ଦେଖୁଛି, ଦେଖନ୍ତୁ ଏଇଟା ହେଉଛି କ'ଣ କ'ଣଟା ଲେଖା ହେଇଛି ଭାଇ, ଏକ୍ସପର୍ଟ ଭାଇ ସାହେବ, ଏ ମଥାରେ ଦିଆଯାଏ ଗାଈ। ଦେଖନ୍ତୁ ଏଇଟା ଗାଈ ଦୁଇଟା ଆଣିଛି ଗାଈ। ଓକେ, ଦେଖାଥିବେ ଭାଇ ମଥାରେ ଭାଇ ମୋ ମା ଦେବ, ଠିକ୍ ଅଛି। ତ ଭାଇ ମଥାରେ ଚୁଟି କଳା କରିବା ପାଇଁ ଦେଖିପାରୁଥିବେ ଗାଇସ୍। ତ କାହିଁକିନା ସେ ଗାଈ ଆଜି ବାପ ଘରକୁ ଯିବ ଆଉ ସେଥିପାଇଁ ଦେଖନ୍ତୁ, ତେଣୁ ଦୁଇଟା ଗାଇସ୍ ଆସିଯାଇଛି। ଓକେ, ତ ଭାଇ ଦେଖ ଆମର ଚୁଟି ପାଚି, କିନ୍ତୁ ଆମେ ସେମିତି ଦେବାର ନାହିଁ ଭାଇ। ଦେଖ ଚୁଟି ପାଚିଲେ କ'ଣ ହେବ। ଓକେ ଭାଇ, ଆଜି ପୁରା କ'ଣ କହିବ ଗାଇସ୍, ଆଜି କାମଟା ବହୁତ ଥିଲା କିନ୍ତୁ କାମଟା ହେଇପାରିଲାନି। ଓକେ, ଯେଉଁ କାମଟା ହେବାର ଥିଲା ଗାଇସ୍ ସେ କାମଟା ହେଇପାରିଲାନି। ଓକେ, ତ ଯାହା ବି ହଉ ଗାଇସ୍, ତ ଭାଇ ଦେଖ ସକାଳୁ ସକାଳୁ ଭାଇ ବ୍ରସ୍ କରିବି ବୋଲି କୁହନା ଭାଇ। ଦେଖନ୍ତୁ ବ୍ରସ୍ ତଳରେ ପଡ଼ିଛି ଏଠି, ମାନେ ଦୋକାନ ଯାଇଥିଲି, ଦୋକାନ ସେମିତି ବ୍ରସ୍ ଧରିକି ଦୋକାନ ପଳେଇଥିଲି। ତ ଦୋକାନରୁ ଆସିଲି, ଆସିକି ତ ଏଇ ତ ନେଇକି ଆସିକି ରଖିଦେଲି ଏଠି। ଦେଖନ୍ତୁ ଏଠି ଯେଉଁଟା ମୁଁ ରଖିଦେଲି ଦୁଇଟା, ଏଇ 15 ଟଙ୍କା ଲେଖା, 30 ଟଙ୍କା, ଦୁଇଟାକୁ 30 ଟଙ୍କା। ଓକେ ଭାଇ, କାଲି ଯେଉଁଭଳିଆ ପରିସ୍ଥିତି ଥିଲା ନା, ଅବସ୍ଥା ଖରାପ, ମାନେ ମେଘ। ଓକେ, ମାନେ ମେଘ ଉଠେଇଥିଲା ଭାଇ କାଲି। ଆଜି ବୋଧେ ପାଣି ଫାଣି ମଡ଼ା ହେଉଥିବ, ମୁଁ ଯାଇନି ଭାଇ ସକାଳୁ ସକାଳୁ ବିଲକୁଲ, କାହିଁକିନା ଆଜି ଟିକେ ଲେଟ୍ରେ ଉଠିଲି ମୁଁ, ସେଥିପାଇଁ ମୁଁ ଆଜି ସକାଳୁ ଡ୍ୟୁଟି ଯାଇନାହିଁ। ଓକେ, ଆରେ ଭାଇ ଫୋନ୍ ଆସିଗଲାଣି ଗୋଟେ। ଓକେ ମାନେ ଭାଇ ଫୋନ୍ ଆସିଗଲାଣି। ଓକେ ଦେଖନ୍ତୁ I ଏ ମା, ଏ ଗୋର ବାନ୍ଧିନୁ, ମୋ I call କରୁଛନ୍। ମୋ I call କରୁଛନ୍। ହଁ ନା, ତୁ ସେତେବେଳୁ ଗୋରୁଟେ ବାନ୍ଧି ପାରୁନୁ ଭାଇ, ଗୋରୁ ବାନ୍ଧି, ମୋ ମା ଗୋରୁ ବାନ୍ଧି ପାରୁନି, ସେତେବେଳେ ଗୋରୁ ବାନ୍ଧି। ହଁ, ଗୋରୁ ବାନ୍ଧି ପାରୁନି ମୋ ମା ଗୋଟେ। ଦେ ବାନ୍ଧ ଶୀଘ୍ର।
ଏଇ
ହୁଁ କିଏ? ଓହୋ।
କହୁଛି ଭାଇ।
ନା।
ହ୍ୟାଲୋ, ହଁ।
ଓକେ, ତ ଗାଇସ୍ ଦେଖନ୍ତୁ ତାଙ୍କର ମା ଝିଅ ତାର କଥାବାର୍ତ୍ତା ହେଉଛନ୍ତି। ଓକେ, ଦେଖିବା ତ ମୋ ଆଈ ମୋ ମା। ତ ଆମର କ'ଣ କରିବା ଗାଇସ୍, ଚାଲୁ ଗାଇସ୍। କ'ଣ ଭାଇ, ଗାଧେଇବା, ଖାଇବା, ଡ୍ୟୁଟି ଯିବା ଭାଇ। ଓକେ ଭାଇ, ଦେଖନ୍ତୁ ଏଠି ପହଞ୍ଚିଗଲି ଭାଇ। ପାଣି ଟିକେ ଦରକାର, ଓକେ, ତାହେଲେ ଯାଇକି ବ୍ରସ୍ଟି କରିହେବ। ତ ଟିକେ ଆମର ଚାଲିଛି ପାଣି, ପାଣି ଚାଲିଛି ଗାଈ। ଦେଖନ୍ତୁ ଏଠି ପାଣି। ଭାଇ, ମାନେ ଆମ ଗଡ଼ିଆ ଯେଉଁଟା ଅଛି, ଆମ ଘର ଗଡ଼ିଆ, ପାଣି କେମିତି ଶୁଖିଗଲାଣି ଦେଖ। ତ ଟିକେ ଏଇଠି ମାଲିଆ, ମାନେ ତାର 3 ବର୍ଷ, ଆମର 3 ବର୍ଷ, ମାନେ ମୋ ବଡ଼ବାପା 3 ବର୍ଷ, ଆମର 3 ବର୍ଷ। ଓକେ, ମାଛ ଛାଡ଼େ ଦେଖନ୍ତୁ ଭାଇ, ମାଛ ପହଁରୁ ଦେଖାଯାଉଛି ଭାଇ, କ୍ଲିୟର ଆସୁନାହିଁ। ଓକେ ଭାଇ, ମୁଁ ଦେଖୁନି ମାଛ ଏମିତି, ମାଛ ଏମିତି ମାନେ ପହଁରୁଛି ପୁରା ଅଲଗା ଟାଇପ୍ର। ଆଉ ଚାରିପଟେ ଗଛ ହେଲା ପୁରା, ଗଛ ଗୁଡ଼ା ପୁରା କଳା ଦିଶୁଛି, ମାନେ ପାଣି ପୁରା କଳା ଦିଶୁଛି। ଓକେ, ଦେଖନ୍ତୁ ପାଣି ଗୁଡ଼ା ପୁରା କିଭଳିଆ କଳା ଦିଶୁଛି ଏଠି ପୁରା। ତ ଯାହା ବି ହଉ, ଆଜି ବହୁତ ଖୁସି ଗାଇସ୍, କାହିଁକିନା ଭାଇ ଆଜି ଭିଡ଼ିଓ ବନେଇଲେ ସେଇଟା ବହୁତ ଖୁସି ଲାଗିଲା। ଓକେ, କାହିଁକିନା ମୁଁ ଭାବିଲି କି ଆଜି ଭାଇ ଭିଡ଼ିଓ ଗୋଟେ ବି ହେବନି। ଓକେ, ତ ଯାହା ବି ହଉ ଭାଇ, ଆଜି ଗୋଟେ ଭିଡ଼ିଓ ହେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ମାନେ ମୋ ନିଜ ନିଜ ଯୋଗୁଁ। ଓକେ, ତ ରହିଲି ଗାଇସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।